ସରକାର ଚାଷୀଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ ସହ ଦଲାଲମାନଙ୍କ କବଳରୁ ଚାଷୀ ଏବଂ ମଣ୍ଡିକୁ ଦୂରରେ ରଖିବା ପାଇଁ ହଜାରେ କଟକଣା କରିଛନ୍ତି। ତଥାପି କିଛି ମୁନାଫାଖୋର କର୍ମଚାରୀ ନିଜ ସ୍ୱାର୍ଥ ସାଧନ କରିବାରେ ସଫଳ ହେଉଛନ୍ତି। ନବରଙ୍ଗପୁରରେ ମଣ୍ଡି ଦୁର୍ନୀତିର ଏକ ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ମଣ୍ଡି ବନ୍ଦ ଥାଇ ବି କିଣାଯାଇଛି ଧାନ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ବାଡ଼ ଯଦି ଫସଲ ଖାଇବ କହିବା କାହାକୁ? ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଲ୍ୟାମ୍ପରେ ଏହି ଉକ୍ତିର ପ୍ରମାଣ ମିଳିଛି। ଲ୍ୟାମ୍ପ ଏମ୍ଡିଙ୍କ ନାକ ତଳେ ଲ୍ୟାମ୍ପର ଡାଟା ଅପରେଟର ମହେଶ୍ୱର ନାୟକ ଓ କୋଷାଧ୍ୟକ୍ଷ ରାମକୃଷ୍ଣ ପାଢ଼ୀ ଚଞ୍ଚକତା କରି 300 କ୍ୱିଣ୍ଟାଲ ଧାନ କିଣିଛନ୍ତି। ଅନଲାଇନରେ ଧରାପଡ଼ିଛି ସତ। ଗତ 5 ତାରିଖ ଦିନ ପୂଜାରୀଗୁଡ଼ା ଗାଁ ମଣ୍ଡି ବନ୍ଦ ଥିଲା। କୌଣସି ଚାଷୀ ମଣ୍ଡିକୁ ଧାନ ଆଣିନଥିଲେ। କିନ୍ତୁ ସେହିଦିନ ତେନ୍ତୁଳିଖୁଣ୍ଟି ଲ୍ୟାମ୍ପ ଡାଟା ଏଣ୍ଟ୍ରି ଅପରେଟର ଓ କୋଷାଧ୍ୟକ୍ଷ ପାସୱାର୍ଡର ଦୁରୁପଯୋଗ କରି 2 ଜଣ ଚାଷୀ ଏବଂ କୋଷାଧ୍ୟକ୍ଷ ରାମକୃଷ୍ଣ ପାଢ଼ୀଙ୍କ ସ୍ତ୍ରୀଙ୍କ ନାଁରେ ଚାଷୀଙ୍କ ଠାରୁ 143 କ୍ୱିଣ୍ଟାଲ 33 କିଲୋ ଧାନ କିଣାଯାଇଥିବା ଅନଲାଇନରେ ଦର୍ଶାଇଛନ୍ତି। ତେବେ ଯେଉଁ ଚାଷୀଙ୍କ ନାଁରେ ଧାନ କିଣାଯାଇଛି ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଜମି ଯୋଉ ଅଛି ରହିଲା ଆଉ 10 ଏକର, ତାର ପାଇଁ କରିଛ କି କାର୍ଡ?
ହଇ। ନାଇଁ।
କ'ଣ ପାଇଁ କଲ ନା?
ସେଟା କିସ୍ ପାଇଁ ଆଜ୍ଞା, ମୁଇଁ ଯେତିକି ବିକିବି ସେତିକି ତ କରିବି ଆରି।
ଯେତିକି ଚାଷ କରୁଛ ସେତିକି କରିଛ।
ହଇ। ହଇ, ଆଧାର କାର୍ଡ଼ କାହାକୁ ଦେଇନାହିଁ ଆଜ୍ଞା ମୁଇଁ।
ଲିଖିତ ଆକାରରେ କାହାକୁ ଦେଇଥିଲ ଭାଗ ଚାଷ କରିବା ପାଇଁ?
ଲିଖିତ ଆକାରରେ ଦେଇଛ କି?
ନାଇଁ, ଲେଖିକି ବି କାହାକୁ ଦେଇନାହିଁ ମୁଇଁ। ମୋର 116 କୁଇଣ୍ଟାଲ ଧାନ ବିକିଛି।
ବିକିଛ?
ହଇ।
ଦୁର୍ନୀତି ଜଣାପଡ଼ିବା ପରେ ଲ୍ୟାମ୍ପ କୋଷାଧ୍ୟକ୍ଷଙ୍କ ଦେଖା ଦର୍ଶନ ନାହିଁ। ଏପଟେ କହୁ କହୁ ସତ ମାନିଯାଇଛନ୍ତି LAMP data operator Maheshwar Nayak. LAMP କୋଷାଧ୍ୟକ୍ଷଙ୍କ ଚାପରେ ପାସୱାର୍ଡର ଦୁରୁପଯୋଗ କରି 300 କ୍ୱିଣ୍ଟାଲ ଧାନ କିଣିଥିବା ସେ ସ୍ୱୀକାର କରିଛନ୍ତି। ଅନ୍ୟପଟେ ଦୁର୍ନୀତି ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଯାଇଛି ଏବଂ ଲ୍ୟାମ୍ପ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଏହି ବିଷୟରେ ଅବଗତ କରାଯାଇଥିବା କହିଛନ୍ତି ଲ୍ୟାମ୍ପ ଏମ୍ଡି।
ତିନି ଜଣଙ୍କ ନାଁରେ।
କେମିତି କିଣା ହେଲା? ମଣ୍ଡି ତ ବନ୍ଦ ଥିଲା।
ମଣ୍ଡି ବନ୍ଦ ଥିଲା, ଜଣଙ୍କର ପ୍ରେସରରେ କରିଦେଲି ଆଉ।
କାହାର ପ୍ରେସର?
ରାମକୃଷ୍ଣ ପାଢ଼ୀ।
କିଏ ସେ?
ଆଉ କ୍ୟାସିୟର ଅଛନ୍ତି, ଷ୍ଟାଫ୍ ଆମର।
କୋଉଠି କ୍ୟାସିୟର ଅଛନ୍ତି?
ଇଏ ଆମର ଲ୍ୟାମ୍ପରେ ଏକା।
ଆଚ୍ଛା, କୋଉ କୋଉ ଚାଷୀ ନାଁରେ ଧାନ କିଣା ହେଇଛି?
ଆମର ପ୍ରମିତା ସାବତ, ଲକ୍ଷ୍ମୀକାନ୍ତ ପଣ୍ଡା ଆଉ ଶିବଶଙ୍କର ପ୍ରଧାନ।
ଆଚ୍ଛା।
ମୋର ବିନା ନଲେଜରେ ପରଚେସ୍ ହେଇଛି, ମୁଁ ପରେ ଜାଣିବାକୁ ପାଇଲି।
ଆପଣ ବିନା ନଲେଜରେ କେମିତି ହେଲା? ପାସୱାର୍ଡ଼ଟା ୟୁଜ୍ କରିବା କଥା।
ପାସୱାର୍ଡ଼ ମୋ ପାଖରେ ଆଉ ଡିଓ ପାଖରେ ଥିଲା। ତ ଡିଓ ଏଇ ପାସୱାର୍ଡ଼କୁ ମିସୟୁଜ୍ କରିକି ପରଚେସ୍ କରିଛନ୍ତି।
କାହା ଇଏରେ କରିଛନ୍ତି?
ଡିଓଙ୍କୁ ମୁଁ ଯେତେବେଳେ ପଚାରିଲି ପରଚେସ୍ କାହାକୁ ପଚାରିକି କଲ, ସିଏ କହିଲେ ରାମକୃଷ୍ଣ ପାଢ଼ୀ, ଯିଏକି ଆମର ଲ୍ୟାମ୍ପର କ୍ୟାସିୟର ଅଛନ୍ତି, ସିଏ ତାଙ୍କୁ ପ୍ରେସର କରିବାରୁ ସିଏ ପରଚେସ୍ କରିଛନ୍ତି।
ଦଲାଲ ତ ଦଲାଲ, ଦଲାଲକୁ ବଳିଗଲେ କିଛି ଅସାଧୁ ଲ୍ୟାମ୍ପ କର୍ମଚାରୀ। ନିଜର ସ୍ୱାର୍ଥ ସାଧନ ପାଇଁ ଚାଷୀଙ୍କର ହକକୁ ବାଟମାରଣା କରିବା ସହ ସରକାରୀ ଅର୍ଥକୁ ହରିଲୁଟ୍ କରିବାରେ ପଛଘୁଞ୍ଚା ଦେଉନାହାନ୍ତି। ନବରଙ୍ଗପୁରରୁ ପି ପ୍ରକାଶ, ନ୍ୟୁଜ୍ 7।